ଓଡ଼ିଶା ଏକ ରାଜ୍ୟ, ମାନେ ମୁଁ ସବୁବେଳେ କୁହେ, ମୁଁ ଓଡ଼ିଆ ବୋଲି ଗର୍ବିତ, ମୋ ମାଟି ଓଡ଼ିଶା, ମୁଁ ସେ ଲାଗି ଜିନିଷଟି କହୁନି। କିନ୍ତୁ ଓଡ଼ିଶା ଏତେ ବଢ଼ିଆ ରାଜ୍ୟ ଯେଉଁଠି ପାୱାର ସରପ୍ଲସ୍ ଅଛି, ଯେଉଁଠି ଆପଣଙ୍କର ହାଇଡ୍ରୋଠୁ ନେଇକି ଆପଣ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଏବେ ସୋଲାର ଏନର୍ଜି ଗୁଡ଼ାଏ ଜାଗା ତିଆରି ହେଲା, ଓଡ଼ିଶାରେ ବି ଆସୁଛି। ଓଡ଼ିଶା 485 କିଲୋମିଟର ବେଳାଭୂମି ଅଛି, ଯେଉଁଠି ଆପଣ ୱିଣ୍ଡ ଏନର୍ଜି ବି ତିଆରି କରିପାରିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଆଜି ଓଡ଼ିଶାରେ ପାୱାର କଟ୍ ହେଉଛି। ଗାଁ ମାନଙ୍କରେ ଅଘୋଷିତ ପାୱାର, ଲୋକ ହନ୍ତସନ୍ତ ହେଉଛନ୍ତି। ମୁଁ ଆଜ୍ଞା ଏସି ରୁମ୍ରେ ରହୁଛି ମୁଁ, କିନ୍ତୁ ଯେତେବେଳେ ଫିଲ୍ଡରେ ବୁଲୁଛି, ମୁଁ ଜାଣିପାରୁଛି ଯେ ଗରମ କେମିତି ହେଉଛି, ଲୋକ ଗାଁ ଗହଳିରେ କେମିତି ହନ୍ତସନ୍ତ ହେଉଛନ୍ତି ଏଇ ଗରମକୁ ନେଇକି। ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଲୋକଙ୍କ ସହଜ ସୁବିଧା ସୁରକ୍ଷା କଥା କଥା ହେବା ଆଉ ନା ପାୱାରଟା ଠିକ୍ ସମୟ ଦେବା।